ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ଓଡ଼ିଶା ପୋଲିସରେ 4790ରେ ଆପଣଙ୍କର ଭେକେନ୍ସି ବର୍ତ୍ତମାନ ଆପଣଙ୍କର ଆସିଅଛି ଏବଂ ଏହି ଭେକେନ୍ସି ପାଇଁ ବର୍ତ୍ତମାନ ଆପଣଙ୍କର ଅନଲାଇନ୍ ମୋଡ଼ରେ ଆପଣଙ୍କର ଆପ୍ଲିକେସନ୍ ପଡ଼ୁଛି ଏବଂ ସମସ୍ତ ପିଲା ଏଥିରେ ଆପଣଙ୍କର ଆବେଦନ କରୁଛନ୍ତି। ଏବଂ ବହୁତ ସାରା ପିଲା ଏମିତି ଅଛନ୍ତି ଯେଉଁମାନେ କି ଫର୍ମ ବର୍ତ୍ତମାନ ପର୍ଯ୍ୟନ୍ତ ଏଲିଜିବିଲିଟି ରହିଛନ୍ତି କିନ୍ତୁ ଆପ୍ଲାଏ କରୁନାହାନ୍ତି। ସେମାନଙ୍କ ମନରେ ଭ୍ରମଧାରଣା ରହୁଛି କ'ଣ ସେମାନେ ଶେଷ ଡେଟ୍ରେ ଏହାକୁ ଆପ୍ଲାଏ କରିବେ। ଏବଂ ଆଉ କିଛି ପିଲା ଏମିତି ଅଛନ୍ତି, ଯେହେତୁ ଆମେ ସାଙ୍ଗସାଥି ହିଁ ପ୍ରିପାରେସନ୍ କରୁଛୁ, ଆମେ ସାଙ୍ଗସାଥି ହିଁ ୟା ପାଇଁ ଶେଷ ଡେଟ୍ ବେଳକୁ ଆପ୍ଲାଏ କରିବୁ, ଯାହାଫଳରେ କି ଆମର ଗୋଟିଏ ସେଣ୍ଟରରେ ଆମର ଏକ୍ଜାମ୍ ସେଣ୍ଟର ପଡ଼ିବ, ମିଶିକି ଯିବୁ, ଯେହେତୁ ମିଶିକି ପ୍ରାକ୍ଟିସ୍ କରୁଥିଲୁ, ମିଶିକି ଏକ୍ଜାମ୍ ମଧ୍ୟ ଦେବାକୁ ଯିବୁ, ମିଶିକି ଜବ୍ ପାଇବୁ, ଏଇ ଟାଇପ୍ର ଭ୍ରମଧାରଣା ବହୁତ ରହୁଛି। ଏବଂ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏଲିଜିବିଲିଟି ରହିଛନ୍ତି କିନ୍ତୁ ଫର୍ମକୁ ଆପ୍ଲାଏ କରୁନାହାନ୍ତି। ଏବଂ ଯେଉଁ ପିଲାମାନେ ଏମିତି ରହିଛନ୍ତି ଏବଂ ଫର୍ମକୁ ଯେଉଁ ପିଲାମାନେ ଆପ୍ଲାଏ କରୁନାହାନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେମାନେ ସମସ୍ତେ ବର୍ତ୍ତମାନ ଯେଉଁ ସମୟ ରହିଛି ଏ ସମୟରେ ଫର୍ମକୁ ଆପ୍ଲାଏ କରିଦିଅନ୍ତୁ, ନଚେତ ଆପଣମାନଙ୍କର ବହୁତ ସାରା ପ୍ରୋବ୍ଲେମ୍ସ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ପ୍ରଥମ ପ୍ରୋବ୍ଲେମ୍ ମୁଁ ଆପଣଙ୍କୁ କହିବି, ଦୀର୍ଘ 4ରୁ 5 ବର୍ଷ ହେଲା ଆପଣମାନେ ରିକ୍ରୁଟମେଣ୍ଟକୁ ଅପେକ୍ଷା କରିଥିଲେ, ରିକ୍ରୁଟମେଣ୍ଟ ନଥିଲା, ବାରମ୍ବାର ରୁଲ୍ ଚେଞ୍ଜେସ୍, ବହୁତ ସାରା ଆପଣଙ୍କର ଚେଞ୍ଜେସ୍ ରହିଲା ପରେ ଆପଣଙ୍କ ରିକ୍ରୁଟମେଣ୍ଟ ଆସିଲା। ଏବଂ ରିକ୍ରୁଟମେଣ୍ଟ ଯଦି ଆପଣମାନଙ୍କୁ ଫର୍ମ ଆପ୍ଲାଏ କରିପାରିବେନି, ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ସ ଆସିବ। ଏବଂ ଯଦି ଆମେ ଦେଖିବା ଶେଷ ବେଳକୁ ଆପଣ ଯଦି ଫର୍ମ ପକାଇବେ, କ'ଣ କ'ଣ ପ୍ରୋବ୍ଲେମ୍ ଆପଣଙ୍କର କ୍ରିଏଟ୍ ହେବ ଏବଂ କେଉଁ କେଉଁ ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ପ୍ରଥମ କଥା ଯଦି ଦେଖିବା, ପ୍ରଥମେ ଯେ ଆପଣଙ୍କର ଯେଉଁ ଆବେଦନ ହେଉଛି, ଆପଣଙ୍କର ଅନଲାଇନ୍ ମୋଡ଼ରେ ଆପଣଙ୍କର ଆବେଦନ ହେଉଛି। ଅନଲାଇନ୍ ମୋଡ଼ରେ ଯେତେବେଳେ ଆପଣଙ୍କର ଆବେଦନ କରିବେ, ଶେଷ ଡେଟ୍ ବେଳକୁ ଆପଣଙ୍କର ପ୍ରତ୍ୟେକ ପିଲା ଆପଣଙ୍କର ଯେତେବେଳେ ଆପ୍ଲାଏ କରିବେ, ସେଇ ସମୟରେ ଆପଣଙ୍କର ସର୍ଭର ଯେଉଁ ରହୁଛି, ଯେଉଁ ସାଇଟ୍ ରହୁଛି, ଆପଣଙ୍କର ୱେବସାଇଟ୍ ଡାଉନ୍ ପଡ଼ିଯିବ ଏବଂ ଯେଉଁ ସାଇଟ୍ ଆପଣଙ୍କର ଓପେନ୍ ହେବ ନାହିଁ, ଯାହାଫଳରେ ଆପଣଙ୍କର ଟେକ୍ନିକାଲ୍ ଇସ୍ୟୁଜ୍ ଦେଖାଇବ ଏବଂ ବାରମ୍ବାର ଆପଣ ଯଦି ଓପେନ୍ କରିବେ ତାହେଲେ ଆପଣଙ୍କର ଟେକ୍ନିକାଲ୍ ଏରର୍ ହେଇଯିବ ଏବଂ ଆପଣଙ୍କର ଫର୍ମ ପଡ଼ିବାରେ ବହୁତ ସାରା ଅସୁବିଧା ହେବ। ତ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ବର୍ତ୍ତମାନ ଯେଉଁ ସମୟ ରହିଛି, ସମୟ ପୂର୍ବରୁ ଆପଣଙ୍କର ଫର୍ମ ଆପ୍ଲାଏ କରିଦିଅନ୍ତୁ। ଏବଂ ନେକ୍ସଟ ଯଦି ଆପଣଙ୍କର କେଉଁ ପ୍ରୋବ୍ଲେମ୍ ଫେସ୍ କରିବେ, ନେକ୍ସଟ ପ୍ରୋବ୍ଲେମ୍ କଥା ଯଦି ଆମେ ଦେଖିବା, ଏଥିରେ ଯଦି ଆପଣଙ୍କର ଫର୍ମ ତ ପକାଇବେ, ଠିକ୍ ଅଛି, ହେଲା, ଆପଣଙ୍କର ଫର୍ମ ପଡ଼ିଲା, ତାପରେ ଆପଣଙ୍କର ଫର୍ମ ଭ୍ୟାଲିଡ଼ କି ରିଜେକ୍ଟ, ଠିକ୍ ଅଛି, ଇଏ ମଧ୍ୟ ଆପଣଙ୍କର ଚେକ୍ ହେବ କି ନାହିଁ। ତ ଏହାର ରେଜଲ୍ଟ ଆପଣଙ୍କର ଆସିବ ଭ୍ୟାଲିଡ଼ କି ଆପଣଙ୍କର ରିଜେକ୍ଟ ହେଉଛି। ଏବଂ ଯେଉଁ ଆପଣଙ୍କର ଟେକ୍ନିକାଲ୍ ଟିମ୍ ବା ଆପଣଙ୍କର ଯେଉଁ ଅଫିସିଆଲ ଷ୍ଟାଫ୍ ଆପଣଙ୍କର ଯେଉଁ ଚେକିଂ କରିବେ ଆପଣଙ୍କର ଫର୍ମକୁ, ସେମାନଙ୍କର ମଧ୍ୟ ସେମ୍ ପ୍ରୋବ୍ଲେମ୍ ହିଁ ରହିବ, କାହିଁକିନା ସେଠାରେ ମଧ୍ୟ ଆପଣଙ୍କର ସର୍ଭର ଡାଉନ୍ ହିଁ ରହିବ। ତ ସର୍ଭର ଡାଉନ୍ ଫଳରେ ଆପଣଙ୍କର ଯେଉଁ ରହିଥିଲା ଆପଣଙ୍କର ଫର୍ମକୁ ଚେକ୍ ହେଇପାରିବ ନାହିଁ ଏବଂ ଆପଣଙ୍କର ଫର୍ମ ସେମିତି ପଡ଼ି ରହିଥିବ ଗୋଟେ ଦିନ ଦୁଇ ଦିନ। ଏବଂ ଗୋଟେ ଦୁଇ ଦିନ ଯେତେବେଳେ ଆପଣଙ୍କର ଶେଷ ଡେଟ୍ ବେଳକୁ ଆପଣ ଆପ୍ଲାଏ କରୁଛନ୍ତି, ଗୋଟେ ଦୁଇ ଦିନ ଯଦି ଆପଣଙ୍କର ବାଇଚାନ୍ସ ଆପଣଙ୍କର ଯେଉଁ ଫର୍ମଟି ରିଜେକ୍ଟ ହେଇଗଲା, ତାହେଲେ ଆପଣଙ୍କର ଯଦି ଆପଣଙ୍କର ଇଏ 21 ତାରିଖ ଦିନ ରିଜେକ୍ଟ ହେଇଗଲା, ତାହେଲେ ଆପଣମାନେ କରିବେ କ'ଣ? ଯେହେତୁ ଆପଣଙ୍କର ଶେଷ ଡେଟ୍ 21 ରହୁଛି ବା ଯାହା ବି ରହୁ, ଶେଷ ଡେଟ୍ ଯଦି ଆପଣଙ୍କର ରିଜେକ୍ଟ ହେଇଗଲା, ତାପରେ ପୁଣି ଆପଣଙ୍କୁ ଆଉ ଫର୍ମ ଆପ୍ଲାଏ କରିପାରିବେ ନାହିଁ। ଯଦି ବି ଆପଣ ଫର୍ମ ଆପ୍ଲାଏ କରିବେ, ଆଉ ଆପଣଙ୍କର ଡେଟ୍ ଥିବ ନା ଆପଣ ଆଉ ଆପ୍ଲାଏ କରିପାରିବେ? ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁ ସମୟ ଆପଣଙ୍କ ପାଇଁ ସଠିକ୍ ସମୟ ରହିଛି, ବର୍ତ୍ତମାନ ଆପଣମାନେ ଏଇ ଯେଉଁ ସମୟରେ ଆପଣମାନେ ଆପ୍ଲାଏ କରିଦିଅନ୍ତୁ ଏବଂ ଯାହା ବି ଆପଣଙ୍କର ଡାଟା ମାଗୁଛି, ପ୍ରତ୍ୟେକ ଡାଟାକୁ ଆପଣମାନଙ୍କର ରାଇଟ୍ ଇନଫର୍ମେସନ୍ ଦିଅନ୍ତୁ ଏବଂ ଆପଣମାନେ ଏଇ ଫର୍ମକୁ ଆପ୍ଲାଏ କରନ୍ତୁ। ଯଦି ବି ଆପଣମାନେ ଫର୍ମ ଆପ୍ଲାଏ କରିପାରିଲେ ନାହିଁ, ଯଦି ବି ଆପଣଙ୍କର ଫର୍ମ ଆପଣଙ୍କର ବର୍ତ୍ତମାନ ଠାରୁ ଆପଣଙ୍କର ଆପ୍ଲାଏ କରିପାରୁନାହାନ୍ତି, ଶେଷ ଆଡ଼କୁ ଆପଣମାନେ ଅପେକ୍ଷା କରୁଛନ୍ତି, ଆପଣମାନେ ସେହିପରି ଅପେକ୍ଷା କରନ୍ତୁ ନାହିଁ ଏବଂ ମୁଁ ରିକ୍ୱେଷ୍ଟ କରୁଛି। ଆଉ ଗୋଟେ କଥା ହେଲା, ଯଦି ବର୍ତ୍ତମାନ ଆପଣଙ୍କର ଫର୍ମକୁ ଆପ୍ଲାଏ କରିବେ, ଆପଣଙ୍କ ସୁବିଧା ରହିଛି। କ'ଣ ସୁବିଧା ରହିବ ଆପଣଙ୍କ ପାଇଁ? ଯଦି ବି ଆପଣଙ୍କର ଫର୍ମ ଭ୍ୟାଲିଡ଼ ଗଲା ନାହିଁ, ରିଜେକ୍ଟ ହେଇଗଲା, ତାହେଲେ ଆପଣଙ୍କ ପାଖରେ ଚାନ୍ସେସ୍ ଅଛି ଆପଣମାନେ ଆଉ ଗୋଟେ ମୋବାଇଲ ନମ୍ବର ଆଉ ମାନେ ଆପଣଙ୍କର ନ୍ୟୁ ମୋବାଇଲ ନମ୍ବର ଆଉ ଏକ ଆପଣଙ୍କର ଜିମେଲ୍ ଆପଣଙ୍କର ରହିବ, ଆପଣଙ୍କ ପାଖରେ ନ୍ୟୁ ଜିମେଲ୍ କ୍ରିଏଟ୍ କରିବେ, ନ୍ୟୁ ମୋବାଇଲ ନମ୍ବରରେ ଆଉ ଗୋଟିଏ ଫର୍ମ ଆପଣମାନେ ଆବେଦନ କରିପାରିବେ ଆପଣଙ୍କ ନାଁରେ। କିନ୍ତୁ ଆପଣ ଯଦି ଶେଷ ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବେ, ତାପରେ ଯଦି ଆପଣଙ୍କର ଫର୍ମ ରିଜେକ୍ଟ ହେଇଯିବ, ଆପଣଙ୍କ ପାଖରେ ଆଉ ଫାଇନାଲି ଆପଣଙ୍କ ପାଖରେ ଆଉ ଡେଟ୍ ନଥିବ ଆପ୍ଲାଏ କରିବା ପାଇଁ। ଶେଷରେ ଆପଣ କ'ଣ କରିବେ? 4ରୁ 5 ବର୍ଷ ଅପେକ୍ଷା କଲେ, ଫାଇନାଲି ଆପଣମାନେ ଯେଉଁ ଏକ୍ଜାମ୍ ଦେବାରୁ ବଞ୍ଚିତ ହେଇଗଲେ, ମାନେ ଆପଣମାନେ ଯୁଦ୍ଧକୁ ନ ଯାଇ ଆପଣମାନେ ଯୁଦ୍ଧ ହାରିଗଲେ। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ତ ଆପଣମାନଙ୍କର ଯେଉଁ ଡେଟ୍ ରହିଛି, ଏ ସମୟ ରହିଛି, ଏ ସମୟ ଆପଣମାନଙ୍କର ଏଇ ସମୟରେ ଆପଣମାନେ ଆବେଦନ କରନ୍ତୁ। ଏ ସମୟ ଆପଣଙ୍କର ଉପଯୁକ୍ତ ସମୟ ରହିଛି, ସର୍ଭର ଡାଉନ୍ ରହୁନି ଏବଂ ଆପଣଙ୍କର ଯେଉଁ ବି ଆପଣଙ୍କର ଆପ୍ଲିକେସନ୍ ଫର୍ମ ପକାଉଛନ୍ତି ବହୁତ ଇଜି we ରହିଛି ଏବଂ ଏଥିରେ ଆପଣମାନେ ଫର୍ମ ପକାଇ ଦିଅନ୍ତୁ। ତ ଏ ଆପଣଙ୍କର ରିକ୍ୱେଷ୍ଟ ରହିଲା ସମସ୍ତଙ୍କ ପାଇଁ, କାହିଁକିନା ବହୁତ ସାରା ପିଲା ଆପଣଙ୍କର ଫର୍ମ ପକାଉନାହାନ୍ତି, ଆଜି ପକାଇବି କାଲି ପକାଇବି, ଏମିତି ବହୁତ ସାରା ପିଲା ରହିଛନ୍ତି। ମୁଁ ଯେଉଁମାନଙ୍କୁ ବି କଣ୍ଟାକ୍ଟ କରୁଛି ଏବଂ ଏହି ଭିଡ଼ିଓ ବନାଇବାର କାରଣ ହେଲା ଏଇଆ କି ସମୟ ଥିବା ପୂର୍ବରୁ ଆପଣମାନେ ଫର୍ମକୁ ଆପ୍ଲାଏ କରିଦିଅନ୍ତୁ, ଠିକ୍ ଅଛି। ଏବଂ ଯେଉଁ ପିଲାମାନେ କି ଫର୍ମ ପକାଉଛନ୍ତି ନିଜ ମୋବାଇଲରେ ଆଗ ଆପ୍ଲାଏ କରିପାରିବେ, କାହିଁକି ନା ବହୁତ ଇଜି ପ୍ରୋସେସ୍ ରହୁଛି। ବହୁତ ସାରା ପିଲା ଆପଣଙ୍କର ନେଟ୍ କ୍ୟାଫେ ସେଣ୍ଟର, କମ୍ପ୍ୟୁଟର ଦୋକାନକୁ ଯାଇକି ଏଥିରେ ଆପଣଙ୍କୁ ଆପ୍ଲାଏ କରୁଛନ୍ତି, କାହିଁକି ନା କିଛିଟା ଭୁଲ ହେଇଯିବ ଆମ ଦ୍ୱାରା ବୋଲି, କାହିଁକିନା ଏତିକି କନଫିଡେନ୍ସ ଉପରେ ରଖନ୍ତୁ ଏବଂ ମୋବାଇଲରେ ଏସବୁ ଆପଣଙ୍କର ଫର୍ମ ଆପଣ ଆବେଦନ କରିପାରିବେ, କୌଣସି ଅସୁବିଧା ହେବନି। ଆପଣଙ୍କର ବହୁତ ଇଜି ପ୍ରୋସେସ୍ ରହୁଛି। ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ନିଜ ନିଜର ମୋବାଇଲରେ ଆପ୍ଲାଏ କରିବେ ଏଇ ଫର୍ମକୁ ଏବଂ ଆପଣଙ୍କର ଯେଉଁ 100-200 ଟଙ୍କା ଆପଣ ଯେଉଁ ନେଟ୍ କ୍ୟାଫେ ସେଣ୍ଟରରେ ଦେଉଛନ୍ତି ବା ଯେଉଁ ଦୋକାନରେ ଦେଉଛନ୍ତି, ସେଥିରୁ ଆପଣମାନେ କିଛିଟା ଆପଣଙ୍କ ମନି ସେଭ୍ ହେଇପାରିବ। ଏବଂ ଯେତେବେଳେ ଆପଣମାନେ ମୋବାଇଲରେ ଏଇ ଯେଉଁ ଆପଣଙ୍କର ଡାଟାକୁ ଦେଉଛନ୍ତି, ସେତେବେଳେ ଆପଣମାନେ ରାଇଟ୍ ଇନଫର୍ମେସନ୍ ଦେବେ। ଆଉ କିଛି ପିଲାଙ୍କର ଏଇ ଭୁଲ ରହୁଛି। କ'ଣ ଭୁଲ ରହୁଛି? ଯେତେବେଳେ ଆପଣଙ୍କର ସେ ଆଧାର ନମ୍ବର ମାଗୁଛି, ଯେତେବେଳେ ଆପଣଙ୍କର ଯେଉଁ ଫଟୋ ଅପଲୋଡ଼ କରୁଛନ୍ତି, ଫଟୋରେ ଆଉ ଗୋଟେ ନମ୍ବର ରହୁଛି ଏବଂ ଆଧାର ନମ୍ବର ଆପଣମାନେ ଅଲଗା ଦେଇ ଦେଉଛନ୍ତି ବା ଆପଣଙ୍କର ଚେଞ୍ଜେସ୍ ରହୁଛି ବା ମିସମ୍ୟାଚ୍ ରହୁଛି। ଆଧାର ଯେଉଁ ଆପଣଙ୍କର ଫଟୋ ଅପଲୋଡ଼ କରୁଛନ୍ତି ଏବଂ ଆଧାର ନମ୍ବର ଆପଣଙ୍କର ମିସମ୍ୟାଚ୍ ରହୁଛି। ସେହିପରି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବର ମଧ୍ୟ ଆପଣଙ୍କର ମିସମ୍ୟାଚ୍ ରହୁଛି। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଗୋଟେ ନମ୍ବର ରହୁଛି, ଆଉ ଗୋଟେ ଫଟୋ ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଅପଲୋଡ଼ କରୁଛନ୍ତି। ତା ସହିତ ଆପଣଙ୍କର ଫଟୋ ଜାଗାରେ ସିଗ୍ନେଚର୍ ଅପଲୋଡ଼ କରୁଛନ୍ତି, ସିଗ୍ନେଚର୍ ଜାଗାରେ ଆପଣଙ୍କ ନିଜର ଫଟୋ ଅପଲୋଡ଼ କରୁଛନ୍ତି। ସବୁବେଳେ ଚେଷ୍ଟା କରିବେ, ଯେତେବେଳେ ଆପଣମାନେ ଗୋଟିଏ ଫର୍ମକୁ ଆପ୍ଲାଏ କରିବେ ଏବଂ ଆପଣମାନେ ଯେତେବେଳେ ଆପଣ ସବମିଟ୍ କରିବେ, ସେତେବେଳେ ଆପଣ ଟୋଟାଲି ଭେରିଫାଇ କରିବେ, ଠିକ୍ ଅଛି? ଆପଣ କେଉଁଠି ରଙ୍ଗ କରିଛନ୍ତି, କେଉଁଠି ଠିକ୍ କରିଛନ୍ତି, ପ୍ରତ୍ୟେକ ଡାଟାକୁ ଆପଣମାନେ ଟିକିନିକି ଦେଖିବେ, ଯାହାଫଳରେ ଆପଣଙ୍କର ଫାଇନାଲି ଆପଣମାନେ ସବମିଟ୍ କରିବେ। ଆପଣଙ୍କ ପାଇଁ ରିକ୍ୱେଷ୍ଟ ରହୁଛି ଏବଂ ଆପଣମାନେ ସବୁବେଳେ ଚେଷ୍ଟା କରିବେ, ମୁଁ କେମିତି ୱାନ୍ ଟାଇମ୍ରେ ସକ୍ସେସ୍ ହେବି ଏବଂ ବାରମ୍ବାର ମୋର ଫର୍ମ ରିଜେକ୍ଟ ହେବନି ଏବଂ ସବୁବେଳେ ମୋର ଫର୍ମ ଭ୍ୟାଲିଡ଼ ଯିବ ଏବଂ ମୁଁ ଜବ୍ ମଧ୍ୟ ନିଶ୍ଚୟ କରିବି ଏବଂ ବାରମ୍ବାର ଆପଣଙ୍କର ଫର୍ମ ରିଜେକ୍ଟ ଯିବ ନାହିଁ। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ସମସ୍ତେ ଯେତେବେଳେ ବି ଆପଣଙ୍କର ଆପ୍ଲାଏ କରିବେ, ଆପଣ ସବୁବେଳେ ରାଇଟ୍ ଇନଫର୍ମେସନ୍ ଦିଅନ୍ତୁ ଏବଂ ସବୁଗୁଡ଼ିକ ଆପଣମାନେ ଟିଖିନିକି ଆପଣମାନଙ୍କର ଯାଞ୍ଚ କରନ୍ତୁ ବା ଭେରିଫାଇ କରନ୍ତୁ। ତ ଇଏ ଥିଲା ଫ୍ରେଣ୍ଡସ୍ ଆପଣଙ୍କର ରିକ୍ୱେଷ୍ଟ ମୋ ତରଫରୁ। ଆପଣମାନଙ୍କର ଯେଉଁ ସମୟ ରହିଛି, ଏ ସମୟରେ ଆପଣମାନେ ଫର୍ମକୁ ଆପ୍ଲାଏ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ୱେବସାଇଟ୍ ଡାଉନ୍ ହେବନି, କିଛି ଟେକ୍ନିକାଲ୍ ଇସ୍ୟୁ ଆସିବନି। ଆପଣଙ୍କର ଫର୍ମ ଆପଣଙ୍କର ଭ୍ୟାଲିଡ଼ ଗଲା କି ରିଜେକ୍ଟ ଗଲା, ଆପଣମାନେ ନିଶ୍ଚୟ ଜାଣିପାରିବେ ଏବଂ ଆପଣଙ୍କର ସମୟ ଯିବ। ଯଦି ବି ଆପଣଙ୍କର ଭ୍ୟାଲିଡ଼ ଗଲା ତ ଠିକ୍ ଅଛି, ଯଦି ଆପଣଙ୍କ ରିଜେକ୍ଟ ଗଲା, ଆଉ ଗୋଟେ ଫର୍ମ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କ ପାଖରେ ସମୟ ରହିଥିବ। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସମୟ ଥିବା ପୂର୍ବରୁ ଆପଣମାନେ ଫର୍ମକୁ ଆପ୍ଲାଏ କରିଦିଅନ୍ତୁ। ତ ଏହା ଥିଲା ଫ୍ରେଣ୍ଡସ୍ ଆପଣଙ୍କର କିଛି ଇନଫର୍ମେସନ୍ ରହିଥିଲା। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ ଏବଂ ଆମ ଏଇ ଚ୍ୟାନେଲରେ ମୋଟିଭେସନାଲ୍ ଭିଡ଼ିଓ ମଧ୍ୟ ପାଇପାରିବେ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।